14 ତାରିଖ ରାତିରେ ଯେଉଁ କାହ୍ନୁ ସାହୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଥିଲା, ସେଥିରେ ଆପଣମାନେ ମୋତେ 15 ତାରିଖ ଦିନ ପଚାରିଥିଲେ, ସାର୍ ତାଙ୍କ ଉପରେ 3 ଥର ଆକ୍ରମଣ ହେଲାଣି। ଆମେ ଆପଣଙ୍କୁ ସେଦିନ କମିଟ୍ କରିଥିଲୁ, ଆପଣମାନଙ୍କ ସହଯୋଗ ପାଇଲେ ଆମେ ବହୁତ ଯଥାଶୀଘ୍ର ଆସାମୀମାନଙ୍କୁ ଗିରଫ କରିବାକୁ ସକ୍ଷମ ହେବୁ। ବର୍ତ୍ତମାନ ସୁଦ୍ଧା ସେଇ ଘଟଣାରେ ସମ୍ପୃକ୍ତ ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ 2 ଜଣଙ୍କୁ, ସୁଭାଷ ଖୁଣ୍ଟିଆ ଆଉ ଟିଟନ ଲେସେ ଶୁଭ୍ରାଂଶୁ ନାୟକକୁ ଆମେ ଗିରଫ କରୁ, ଯେଉଁମାନେ ଗାଡ଼ିରେ ଥିଲେ, ମୋଟରସାଇକେଲ ଥିଲେ। ସେଥିରୁ ଆଉ ଜଣେ ମୁଖ୍ୟ ଆସାମୀ ରାକେଶ ନାଥ ଫେରାର ଅଛନ୍ତି। ତା ସାଙ୍ଗରେ ଘଟଣାରେ ସମ୍ପୃକ୍ତ ଆଉ 2 ଜଣ ଲୋକଙ୍କୁ ମଧ୍ୟ, ଆଉ 2 ଜଣ, 4 ଜଣ, ଟୋଟାଲ 4 ଜଣଙ୍କୁ ଧରିବାରେ ସକ୍ଷମ ହେଇଛୁ। ଘଟଣାରେ ବ୍ୟବହୃତ ଗୋଟେ ବନ୍ଧୁକ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି, 4 ରାଉଣ୍ଡ ଗୁଳି ଜବତ ହେଇଛି, ମୋବାଇଲ ଫୋନ୍ 4ଟା ଜବତ ହୋଇଛି ଏବଂ ଗୋଟେ ସ୍କୁଟି ଯେଉଁଥିରେ ସେମାନେ ଫେରାର ହେଇଯାଇଥିଲେ ସେ ସ୍କୁଟିଟା ଆମେ ଜବତ କରିଛୁ। ଘଟଣାରେ ସମ୍ପୃକ୍ତ ଆଉ ଗୋଟେ ଗାଡ଼ି ଏବଂ ଆଉ ଜଣେ ମୁଖ୍ୟ ଆସାମୀ ରାକେଶ ନାଥକୁ ଆମେ ଧରିବା ପାଇଁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେଇନି। ଆମେ ଅତି ନିକଟ ଭବିଷ୍ୟତରେ ରାକେଶ ନାଥ ଆଉ ପୁରା ଘଟଣାରେ ସେମାନେ ଯେଉଁ ଗ୍ୟାଙ୍ଗ ଅଛି, ଯେଉଁମାନେ ଏଇ କାମ ଦାଦାବଟି ଆଦାୟ କରୁଛନ୍ତି, ସମସ୍ତଙ୍କୁ ଗିରଫ କରିବାକୁ ସକ୍ଷମ ହେବୁ। ତିନିଟାକ ଘଟଣାର ପ୍ରାୟ ଆମେ 4 ଆକ୍ୟୁଜ୍ ଧରିଛୁ। କାଲି ପରଦିନ ଭିତରେ ଆପଣ ଆଉ କିଛି ଆକ୍ୟୁଜ୍ଙ୍କ ଖବର ପାଇବେ ଆମେ ଧରିବାର। ପୁରା ସମ୍ପୂର୍ଣ୍ଣ ଟୋଟାଲ ସମ୍ପୂର୍ଣ୍ଣ ଗ୍ୟାଙ୍ଗକୁ ଆମେ 15 ଦିନରୁ ମାସେ ଭିତରେ ନିହାତି ଧରିବୁ। କେବଳ ଗୋଟେ କାରଣ ଅଛି, ଯେଉଁ ଡେଭଲପମେଣ୍ଟାଲ କାମ ହେଉଛି, ଯେଉଁ NH କାମ ହେଉ ବା ରାସ୍ତା ୱାଇଡ଼ନିଂ ହେଉ ବା ଅଦର କନଷ୍ଟ୍ରକ୍ସନ୍ ବ୍ରିଜ୍ ହେଉ, ଯେଉଁ କଣ୍ଟ୍ରାକ୍ଟର ଇଞ୍ଜିନିୟରକୁ ଧମକେଇ ପଇସା ଆଦାୟ କରିବା ହେଲା ମୁଖ୍ୟ କାରଣ।
ସାର୍, ଏମାନଙ୍କୁ କେଉଁଠୁ କେଉଁ କେଉଁ ଜାଗାରୁ ସବୁ ଗିରଫ କରାଗଲା?
ବର୍ତ୍ତମାନ ଆଜି ଆମେ ଯେଉଁ ମୁଖ୍ୟ ଆସାମୀକୁ ଧରିଲୁ, ପଣ୍ଡୁଆ ରାସ୍ତାରେ ଆସିଲା ବେଳେ ସେ ସ୍କୁଟର ତା ସାଙ୍ଗରେ ଆମେ ତା ସୁଭାଷ ଖୁଣ୍ଟିଆ ସାଙ୍ଗରେ ଶୁଭ୍ରାଂଶୁ ନାୟକକୁ ଧରିବାକୁ ଗିରଫ ହେଇଛି ଟିଟନକୁ। ଆଉ 2 ଜଣଙ୍କୁ ତାଙ୍କଠୁ ଖବର ପାଇ ସେମାନଙ୍କୁ ତାଙ୍କ ନିଜ ନିଜ ଘରୁ ଉଠାଇକି ଆରେଷ୍ଟ କରାଯାଇଛି।